Friends, good morning, welcome to Madhu Anand Life. ମୁଁ ଆସିଯାଇଛି। ଆମେ ଏବେ ଅଛୁ ବଡ଼ ନାନୀଙ୍କ ଘରେ। ମଧୁ ମଧୁ ଲାଇଫ୍ କ'ଣ? ମୋ ନାଁ ମଧୁ, ସେ ପଛରେ ଯିଏ ଅଛି ତା ନାଁ ବି ମଧୁ। ତ ଚାଲନ୍ତୁ, ଆମେ ଏବେ ମୁଁ ସକାଳୁ ଉଠି ଗାଧେଇ ପିଧେଇ ଖାଇ ବି ସାରିଲିଣି। ପିଧେଇ ମାନେ ଗାଧେଇ ସାରିଲା ପରେ ଲୁଗାପଟା ପିନ୍ଧିଲି, ସେଟା କହିଲେ ପିଧେଇ। ସେଟା ଗୋଟେ କହିଦେଲେ ଆଉ।
ତମ ଗାଁରେ ପିଧେଇ କରନ୍ତି ନା?
ପିଧେଇ ଚପା ନା ଆଉ। ହେଲା। ତ ଚାଲନ୍ତୁ, ଏବେ ଆମେ ସାନ ଘରକୁ ଯିବା। କାହ୍ନା।
ତ ଏବେ ଆମେ ଚାଲି
ଏବେ ଆମେ ଚାଲିଲୁ ଜୁଲୁ ଘରକୁ। ଜୁଲୁ ମାନେ ସେକେଣ୍ଡ ଭଉଣୀ ଘରକୁ।
ଆଉ କେତେ ଭଉଣୀ ଅଛି ଆମର?
ଆଉ ଏଇ ଦିଟା ଅଛନ୍ତି, ଇଏ ଗୋଟେ ଆଉ ଇଏ ଗୋଟେ। ବାହା ହେବାକୁ ଚାରି ଜଣରୁ ଆମେ ବଡ଼ ଘରେ ଏବେ ଥିଲୁ। ମୁଁ ମାଉସୀ ଝିଅ ପରା। ତାପରେ ଯାଉଛୁ ତାଙ୍କ ଘରକୁ, ଚାଲ ଯିବା।
ନଈ ପଠାବ?
ନଈ ପଟ ନୁହଁ, ଜୁଲୁ ଘରକୁ।
ନଈ ବାଟ ଦେଇଯିବା।
ନଈ ବାଟ ନାଇଁ,
ବନ୍ଧ ବାଟ ଦେଇଯିବା।
ଚାଲେ। ହଉ ଚାଲନ୍ତୁ, ମୁଁ ଗଲାବେଳେ ଦେଖାଉଛି ଆପଣଙ୍କୁ।
ବାଏ।
ମୋ ମୁହଁ ଭଲ ନାହିଁ ବାଇ, ଭଲ।
କୁଆଡ଼େ ବୁଲିକି?
ଯାକୁ ଛାଡ଼ିବୁ।
ସନ୍ଧ୍ୟାବେଳକୁ ବୁଲିକି ଯିବା।
କଣ ଚାଲିଛି? ବାଇ କହିଲୁ।
ବାଇ କହିଦେ ରଜି ମାଉସୀ, ବାଏ କହିଦେ। କହିବୁନି ମତେ ବାଏ? ମତେ ଛାଡ଼ିବୁନି? ମୁଁ ଯିବି ନା ରହିବି? ରହିବି। ଆଉ କୁନି ମାସି ମୁନି ମାସି ବନେଇବା। ଏଇ ବଡ଼ ନାନୀ ଗାଈଟାକୁ ଛାଡ଼ିବାକୁ ଗଲେ। ଇଏ ନାନୀଙ୍କର ବଡ଼ ଯା। ସେ କାହ୍ନା, ତୁ ରହିଗଲୁ ଯେ, ତୁ ଯିବୁନୁ? ଯା। ଇଏ ମା ପଛରେ ଚାଲିଛି ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି ଯେ। ଏବେ ଆମେ ଚାଲି ଚାଲିକି ଚାଲିଲୁ ଜୁଲୁ ଘରକୁ। ଏଇ ଗାଁ ରାସ୍ତାରେ ହେଇକି ପଶିକି ଚାଲିଯିବୁ। ଏଇଠି ବାହାଘର ବେଳେ ଏଇଠି ଭୋଜି ହେଇଥିଲା ନା? ସେ ସିଲାନି ଦେଉରର ଅତୁଲ ଭାଇ। ତାଙ୍କ ସ୍କୁଲ ଛୁଆର ଏଇ ଡ୍ରେସ୍ ନା? ଗୁଲୁଗୁଲା ବାବୁ ସହିତ ଜୁଲୁର ବାହାଘର, ୟା ପରେ ଜୁଲୁର ପୁଅର ବାହାଘର ହବ। ମାଉସୀ ମାନେ ସବୁ ପହଞ୍ଚିଗଲେ। ଦେଖନ୍ତୁ, ଆମେ ଜୁଲୁ ଘରେ ପହଞ୍ଚି ଯାଇଛେ। ଆଉ ତା ସାନ ମାଉସୀ ଧରିକି ଉ ହଉଛି। ଛୁଆ ସାଙ୍ଗରେ ଉ ଆ ଉ ଆ କଥା ହଉଛନ୍ତି ସେମାନେ। କିଏ ହେଇ ହେଇ ରେ ସକ୍ସ ପିନ୍ଧିଦବ ତ। ଉଲ୍ଟା ପିନ୍ଧଉଛୁ ନା ସିଧା ପିନ୍ଧଉଛୁ, ମୁଁ ଜାଣିପାରୁନି। ନା, ଏଇଟା ତ ଉଲ୍ଟା ହଉଛି।
ନା, ସେମିତି ନୁହେଁ।
ଏମିତି ପିନ୍ଧିବ। ବାବୁନୁ ସକ୍ସ ପିନ୍ଧିଦେଲା।
ଏବେ ଅଛି ଗୋଟେ କନେକ୍ସନ।
ହଉ। ବାବା, ନୂଆ ଡ୍ରେସ୍, ନ୍ୟୁ ନ୍ୟୁ ନା ବାବୁନୁ? ତ ମୁଁ ଏଇନା ପିନ୍ଧିଛି, ଆଉ ଟିକେ ପରେ ପିନ୍ଧିବା ନା? ରଖିଦେ। ମା, ମତେ କ୍ଷମା କରିଦିଅ। ମୁଁ ତୁମକୁ ରୋଷେଇ କରୁଥିବା ବେଳେ ଡାକି ଆଣିଛି। ମା, ମତେ କ୍ଷମା କରିଦିଅ। ଆଖି ବନ୍ଦ କରିକି ପୁଅ କହୁଛି। ବାବା, ଇଏ କଣ ପୋଜ?
ନା ମୁଁ ଟିକେ ରେଷ୍ଟୁରାଣ୍ଟ ଯାଇ ଖାଇପାଇଲି, ନା ବସିପାଇଲି, ନା ଉଠି ପାଇଲି, ନା ଚାଲିପାଇଲି।
ପେଟରେ ଥିଲା ମାକୁ ଯୋଉ ହଇରାଣ ନା, ଏବେ ଭୁଲ ମାଗୁଛି। ମୋ ଭୁଲ ହେଇଯାଇଛି ମା।
ମାଉସୀ, ଦେଖିବା ଆସନ୍ତୁ, ପୁଅ କେମିତି କ୍ଷମା ମାଗୁଛି ତା ମା। ଏ ଛାଡ଼ିଦେଲା। ଏ ସବୁ ସିକ୍ରେଟ ମୋର କଣ ଦେଖେଇ ଦଉଛନ୍ତି? ଲାଜ ଲାଗିଲା। ସବୁବେଳେ ତ ପାଉଟୁ କଲା ଖାଲି ଏଇ ଟୋକା, ଖାଲି ସବୁବେଳେ ପାଉଟୁ କଲା।
ରଙ୍ଗ ଛାଡୁଛି।
ସବୁ କଣ ଚାଲିଛି? ସମସ୍ତେ ବେଲୁନ ଫୁକିବାରେ ବ୍ୟସ୍ତ ଆଉ ସେ ବେଲୁନ ଉଡେଇବାରେ ବ୍ୟସ୍ତ। ଟିକେ ହାଇ କରିଦିଅ। ଇଏ ହଉଛି ରିଙ୍କି, ଇଏ ହଉଛି ମୁନୁ, ଆଉ ଇଏ ହଉଛି କୁନୁ। ଆଉ ପିଙ୍କି, ତମେ ଟିକେ ହାଇ କରିଦଉନ। ଇଏ ପିଙ୍କି ମାମା, ଚିଙ୍କି, ଟିକେ ହାଇ କର। ଇଏ ହଉଛନ୍ତି ପଙ୍କଜ, ହାଇ। ଏମାନେ ଚାରିଜଣ ହଉଛନ୍ତି ଜୁଲୁର ଦିଅର ଆଉ ନଣନ୍ଦ, ଆଉ ଆମେମାନେ ଭଉଣୀ। ଏ ବେଲୁନ ଫୁଲେଇ ଫୁଲେଇ ତା ମୁହଁ ବି ବେଲୁନ ହେଇଗଲାଣି। ଛୁଆର ଏକୋଇଶିଆ ପାଇଁ କାଲା ମତା ହେଇଗଲା, କହି ହଉନି। ଛୁଆ ଏକୋଇଶିଆ ପାଇଁ ଚାଲିଛି ସବୁ ଡେକୋରେସନ ପ୍ରିପେୟାରିଂ। ଏତିକି ବେଲୁନ ଆମେ ଫୁଲେଇ ସାରିଲୁଣି। ମାଉସୀ, ପିଉସୀ, ଦାଦା ସବୁ ମିଶିକି ଏତେ। ତମେ ଟିକେ କିଛି କହୁନ ମାଉସୀ।
ମଜା ଦେଖାଯାଉନି।
ଆଉ ଥରେ ଟିକେ ଓହ୍ଲା ପଙ୍କଜ।
ମୁଁ ସେମିତି କରିଦେଇଛି ଜାଣିକି।
ପିଉସୀ, କିଛି କୁହ।
ପିଉସୀ ତାଙ୍କ କାମରେ ବିଜି।
ମାଉସୀର କିଛି।
ମାଉସୀ ବେଲୁନଟା ଫୁଲୁନି।
ଆମ ବେଲୁନ ଫୁଲେଇବା ପାଇଁ କଣ ଆସିଛି ଦେଖେଇଦେ ଟିକେ, ସେ ତଳେ ପଡ଼ିଯିବ। ବେଲୁନ ଫୁଲେଇବା ପାଇଁ ଆସିଛି ସାଇକେଲ ପମ୍ପ, କିନ୍ତୁ ସେଥିରେ ହଉନି।
ହବନି, ହବନି, ପାରିବିନି।
ୱାଓ, କେତେ ସାରା ଆମେ ବେଲୁନ ଫୁଲେଇ ଦେଇଛୁ। ଟୁଡୁଡୁଁ, ଟୁଡୁଡୁଁ। ଛୁଆର ବାବା ଆସି ପହଞ୍ଚିଗଲେଣି।
ଆଣିକି ଉଠେଇକି ଇଏ ମାରିଦେବା, ସାଙ୍ଗ ମାରିଦେବା ଗୋଟେ। ଭାଇ ଡାକିଲା, ତୁ ଖାଇସାର ଆଗେ। ଖାଇସାର ଆଗେ।
ପୁତୁରା ନା ସେ ପୁତୁରା, ଇଏ କାକା। ଛୁନା ଉଠୁ, ଛୁନା ଉଠୁ, ଛୁନା ଉଠୁ, ପାଗଲୁ ଉଠୁ, ଇଏ ପାଗଲୁ।
ଚାହାଣି ଦେଖ।
ପାଗୁଲୁ, ଏ ପାଗୁଲୁ। ଆରେ, ମୋଠୁ ବି ଛୋଟ ଛୁଆ ଅଛି। ମୋ ପୁତୁରାକୁ ଦେଖୁନ। ଇଏ ପାଗୁଲୁ, ପାଗୁଲୁ। ଆମ ଜିଜୁଙ୍କର ସବୁଠୁ ସାନ ଭାଇ, ସାନ ଜିଜୁ।
କଣ କହିଲୁ?
ହାଇ କହିଲୁ ଜିଜୁ। କହ ଶାଳୀ ମାନେ ହାଇ। ହେଁ ହେଁ, ଦାଦା ଆସିଛନ୍ତି ତୋତେ ଖେଳିବାକୁ। ହେଁ, ତୋ ଦାଦା ଆସିଛନ୍ତି ପରା, କାକା।
ହେଇ, ଆଉ ଜଣଙ୍କୁ ଦେଖ।
କାକା ଆସିଛନ୍ତି ପୁତୁରାକୁ ଖେଳିବାକୁ।
ବାବା ଅନେଇଲୁ। ଓହୋ।
ହଁ, ବାବା ହେଇଲେ ବାବା ଟିକେ ଟିକେ ଅନଉଥିଲୁ। ଉଠା। ଉଠୁ। ତା ବାହାଘର ପାଇଁ କେତେ ରେଡି ହେଇଛି ଦେଖୁ ତାକୁ। କୁନି ବାହାଘର, ଏ କୁନୁ ବାହାଘର, କୁନି ନହେଲେ ଶୁଣିବୁ ମୋ ମାଉସୀ ବାହାଘର। ଏଇରେ ବାବା, ଟିକେ ଟିକେ ଚାହିଁଲାଣି ଯେ।
ନା, ମୋବାଇଲଟା
ବାବା। ଏଇ ରେ, ହେଇ ହେଇ ହେଇ।
ଛାଡ଼ିଲା।
ସେ ପିଚକାରୀ ପୁଚିକାରୀ ଏଇଠୁ ମାରିଲା ଯାଇକି ସେଇଠି। ମୋ ପାଦ ଉଦା, ଶାଢୀ ଉଦା। ବାବୁନି, ତୁ ଇଆଡ଼େ ପୋଜ ଦେଇତେ ଦେଇତେ।
ତ ମଲା ଫଟୋ ଉଠେଇବା ଲାଗି କହିଲେ।
ବାବା, ବୁଲିଯିବା, ଉଠୁ। ସ୍ମାଇଲି ପରେ ଦବୁ। ଏଇ ଉଠୁ, ଉଠୁ ବାବା, ଉଠ ଉଠୁ। କୁନୁ ବାବୁନୁ, ଉଠୁ। ଏଇଟା, ଏଇଟା, ଏଇଠି, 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 ଏଇଠି।
କିଏ?
ଏଇ।
ଗୋଟେ ଆସିଛୁ। ହୁଁ।
ହଉ, ଠିକ ଅଛି। ହଉ, ଠିକ ଅଛି। ହଉ।
କିଏ ଚପଲ ପିନ୍ଧି ଦୌଡୁଛି?
ଏ ତ ମତେ ପିଟିଲା।
ଏଇ ମା ପଳେଇଲା।
ପିଟିଲା।
ମା ପଳେଇଲା ବାବା ସହିତ ବାଲେଶ୍ୱର। ଯା, ବାବା ପଳେଇଲେ, ବାବା ମା ପଳେଇଲେ ରେ।
ତୁ ଜେଜେମା ପାଖରେ ରହିବୁ।
ଜେଜେମା ପାଖରେ ରହିବୁ। ମିଛ କଥା, ଅନେଇ ଦେଇକି ଶୋଇପଇଲା। ମୋ ଝିଅ ହେଲେ ତୁ ବାହା ହବୁ ନା? ହେଁ
ହସିଦେ।
ବାବା, ମୋ ଝିଅ ହେଲେ ତୁ ବାହା ହବୁ ନା? ଅନଉଛି ସୁନ୍ଦରୀଟା ହବ। ହେଁ, ବାହା ହବୁ ନା? ହବୁ ନା ବାବା? ଏଁ।
ହସିଦେ।
ବାହା ହବୁ ନା? ଦେଖି ସାରେ ଏକା। ହୁଁ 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 ମୋ ଝିଅକୁ ବାବୁ ଆଉ ତାକି ସେ ଆମେ ସମୁଦୁଣୀ ସମୁଦୁଣୀ ହେଇଯିବା ଆଉ କଣ, ଦି ଭଉଣୀ ସମୁଦୁଣୀ ସମୁଦୁଣୀ ହେଇଯିବା ହେଲା। ଶୁଣୁଛୁ ନା? ମୁଁ ଦେବି, ରାଣୀ ହାର କରିକି ରଖିଛି, ମୋ ଝିଅକୁ ଦେବି ତ ହେଲା। ଶୁଣୁଛୁ?
ରାଣୀ ରଖୁଥିଲା, ଏମିତି ଅନେଇଲା।
ରାଣୀ ହାର କରିକି ରଖିଛି, ମୋ ଝିଅକୁ ଦେବି, ମାନେ ନେଇକି ଆସିବ।
ଏ ମିଛ ନା ସତ କଥା?
ହେଲା। ଆଉ ଯଦି ପୁଅ ହେଲା ବାବା କଣ କରିବା? ଭାଇ ଭାଇ ଆଉ। ଶୁଣୁଛୁ ନା? ଶୁଣୁ ତ, ବାବା ହେଲେ ବ୍ୟାଙ୍କ ମ୍ୟାନେଜର, ଆଉ ମୁଁ କଣ କହନ୍ତି, ତ ଶ୍ୱଶୁର ହେବେ ଆଇଟିର IT manager ହେଲା।
ସେଇଟା ଲଗେଇ।
ହେଇ ହେଇ, ଆଉ ତୁ କଣ ହବୁ? ମୋ ଝିଅକୁ ଦେବି ଯେ ତୁ କଣ ହବୁ? ହେ ବାବା, ଦେଖ ସେ ତା ମୁହଁ ଦେ। ବାବା, ତୁ କଣ ହବୁ? ହେଁ?
ବାପା ପଇସାରେ ବାପା ପଇସା ଉଡେଇବି।
ନା ନା, ଦେଖ, ଶ୍ୱଶୁର ହଉଛି IT manager, ବାପା ହଉଛି ବ୍ୟାଙ୍କ ମ୍ୟାନେଜର, ଆଉ ତୁ କଣ ହବୁ? ମୋ ଝିଅକୁ ଦେବି ଯେ ତୁ କଣ ହବୁ କହୁନୁ?
ବାପା ପଇସା ଉଡେଇବି ମିଶିକି।
ହେଁ?
UPSC clear କରିବି।
ହଁ ବାବା, ଚାକିରି କରିବୁ, ମୋ ଝିଅକୁ ବି ଚାକିରି କରେଇବି ହେଲା। ଦି ଜଣ ମିଶିକି ଆମ ବୁଢ଼ା ବୁଢ଼ୀକୁ ପୋଷିବ। ତୋ ବାପା ମାକୁ, ମୋ ମାନେ ମୋତେ ଆଉ ମୋ ବରକୁ, ଶାଶୁ ଶ୍ୱଶୁରକୁ, ବୁଝିଲୁ? ହୁଁ, ବୁଢ଼ୀ ଏଇନାଠୁ ପୋଷିବା କଥା କହିଲାଣି। ହୁଁ, ଟୁନଟୁନୁ ବାବା, ଟୁନଟୁନୁ ବାବା।
ଭାରି ପାଛି।